ଯଦି ମୁଁ ନ୍ୟାୟ ନ ପାଇବି, ମୁଁ ଆତ୍ମହତ୍ୟା କରିବି। ଏଥିପାଇଁ ଦାୟୀ ରହିବେ SDPO Madan Pradhan. କାହିଁକିନା ମୋତେ ବି ମାଡ଼ ମାରିଛି, ବାପାଙ୍କୁ ମୋର 70 ବର୍ଷ ମାଡ଼ ମାରିଛି। ଖରାପ ଭାଷା, ଏତେ ଗାଳି ମତେ। ସେ ଗୋଟେ ପୋଲିସ ହେଇକି ସେ ଗୋଟେ ଆମକୁ ସାର୍ କ'ଣ ସୁରକ୍ଷିତ କ'ଣ ଦେବେ? ସେ ଓଲଟି ମୋତେ ନିର୍ଯାତନା ଦେଲେ, ମୋତେ ଲାଞ୍ଚ ମାଗିଲେ 50,000 ଦିଅ ବୋଲି। ସେଇଠୁ ବାପାଙ୍କୁ ଆମର ମାଡ଼ ମାରିକି 70 ବର୍ଷ ଯାଇକି ମୋ ବାପା ସାଥିରେ ଯାଇଥିଲେ ଆଉ ଛୋଟ ଭାଇଟି ମୋର ଯାଇଥିଲେ, ତାଙ୍କୁ ବାହାର କଲେ, ମୋତେ ଏକୁଟିଆ ରଖିଲେ, ଲାଞ୍ଚ ମାଗିଲେ। ମୁଁ ଗରିବ ଘର ନ ଦେବାରୁ କହିବାରୁ ମୁଁ ଦେଇପାରିବିନି ବୋଲିକି ମୋତେ କହିଲେ, ଏଇ କଥା ବାହାରେ ଯାଇକି କହିବ। ବେଜିତି କଲେ, ମୋତେ ଖରାପ ଭାଷାରେ ବହୁତ ଗାଳି କଲେ।
କିଏ SDPO Madan ବାବୁ?
ଆଜ୍ଞା। ଆଜ୍ଞା। ଗାଳି ମନ୍ଦ କଲେ।
ଆପଣଙ୍କ ବାପାଙ୍କୁ ମାଡ଼ ବି ମାରିଲେ?
ଆଜ୍ଞା, 70 ବର୍ଷ ବାପା ମୋର, ତାଙ୍କୁ ମାଡ଼ ମାରିଲେ।
ଥାନା ଭିତରେ ମାରିଲେ?
ଆଜ୍ଞା ହଁ, ତାଙ୍କ ଯୋଉଠିକି ଡକେଇଥିଲେ ସେଇ ଭିତରେ।
କୋଉ ଜାଗାକୁ?
ସେ ଖଣ୍ଡପଡ଼ା ତାଙ୍କ କ୍ୟାବିନ, ହଁ, ସେଇ ଭିତରେ।
ସେଠି CCTV ଅଛି?
ନାଇଁ, ସେରା କହିପାରିବୁନୁ ଆମେ। ଆମ ପାଖରେ ବି ସାର୍ ମୋବାଇଲ ବି ଆମକୁ ଆଲାଉ କଲେନି ସେଇ ଭିତରକୁ। ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ମୁଁ ମଞ୍ଜୁ ଦଳେଇ କହୁଛି, ନୂଆପଲ୍ଲୀରୁ।
କଣ ନାଁ ଆପଣଙ୍କର?
ମଞ୍ଜୁ ଦଳେଇ।
ମଞ୍ଜୁ ଦଳେଇ।
ଆଜ୍ଞା।
କୋଉଠୁ କହୁଥିଲେ?
ନୂଆପଲ୍ଲୀ।
ନୂଆପଲ୍ଲୀ।
ଆଜ୍ଞା।
କୋଉ ନିର୍ବାଚନ ମଣ୍ଡଳୀ?
ଖଣ୍ଡପଡ଼ା।
ଆଚ୍ଛା, କଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଯେ କି ଆମ ଗାଁର ନୂଆପଲ୍ଲୀର ଅକୁର ଦଳେଇ, ଅଭିରାମ ଦଳେଇ, ମାଧବ ଦଳେଇ ଜାଗା ବାଡ଼ିକି ରାସ୍ତାକୁ ନେଇକି ଗଣ୍ଡଗୋଳ ହେଇକି ମୋତେ ମାରଧର କରିକି, ଚୁଟି ଖୋସାଡ଼ିକି ଦାଣ୍ଡରେ ବେଜିତ କରିକି, ଗାଳିପୁତ କରିକି ମୋତେ ମାଡ଼ ମାରିଲେ। ମୁଁ ଫାଣ୍ଡିରେ ଜଣେଇଲି, ଫାଣ୍ଡିବାଲା ବୁଝିଲେନି, ଥାନାରେ ବି ଜଣେଇଲି, ବୁଝିଲେନି।
କୋଉ ଫାଣ୍ଡିରେ ଜଣେଇଲେ?
ଜଗନ୍ନାଥ ପ୍ରସାଦ।
ହଁ, ତାପରେ କଣ ହେଲା?
ତାପରେ ଫତେଗଡ଼ ଥାନାରେ ବି ଦେଲି, ବୁଝିଲେନି। ତାପରେ ଜିଲ୍ଲାପାଳଙ୍କୁ ଦେଖା କଲି। ସେ ଜିଲ୍ଲାପାଳ ସେ କହିଲେ, SDPOକୁ ଦାୟିତ୍ୱ ଦେଲେ ଖଣ୍ଡପଡ଼ା ମଦନ ମୋହନ ପ୍ରଧାନ। ସେ ବୁଝିବ କ'ଣ ହେଇଛି। ସେଇଠୁ ସିଏ ଡକେଇଲେ, 4 ଦିନ ପରେ ଆମକୁ ଡକେଇଲେ। ଗାଁର ଭଦ୍ରଲୋକ, ଆମ ବାପା ଭାଇ ମୋତେ ଡକେଇଲେ, ସଜପଟ ଦେଖେଇକି ଡକେଇକି ଆଣିକି ଗାଳି ମନ୍ଦ କରିକି ଭଦ୍ରଲୋକକୁ ଗାଳି କଲେ, ମୋ ବାପାକୁ ମାଡ଼ ମାରିଲେ। 70 ବର୍ଷର ମୋ ବାପା।
କିଏ ଗାଳି କଲେ?
SDPO Madan Pradhan.
SDPOଙ୍କ ନାଁ?
ମଦନ ପ୍ରଧାନ।
ମଦନ ପ୍ରଧାନ। ବର୍ତ୍ତମାନ SDPO ଅଛନ୍ତି ସେଠି?
ଆଜ୍ଞା ହଁ।
ଆଚ୍ଛା, ସେ କଣ କହିଲେ?
ମୋତେ ଲାଞ୍ଚ ମାଗିଲେ 50,000 ଦିଅ ବୋଲି। ସେଇଠୁ ବାପାଙ୍କୁ ଆମର ମାଡ଼ ମାରିକି 70 ବର୍ଷ ଯାଇକି ମୋ ବାପା ସାଥିରେ ଯାଇଥିଲେ ଆଉ ଛୋଟ ଭାଇଟି ମୋର ଯାଇଥିଲେ, ତାଙ୍କୁ ବାହାର କଲେ, ମୋତେ ଏକୁଟିଆ ରଖିଲେ, ଲାଞ୍ଚ ମାଗିଲେ। ମୁଁ ଗରିବ ଘର ନ ଦେବାରୁ କହିବାରୁ ମୁଁ ଦେଇପାରିବିନି ବୋଲିକି ମୋତେ କହିଲେ, ଏଇ କଥା ବାହାରେ ଯାଇକି କହିବ। ବେଜିତି କଲେ, ମୋତେ ଖରାପ ଭାଷାରେ ବହୁତ ଗାଳି କଲେ।
କିଏ SDPO Madan ବାବୁ?
ଆଜ୍ଞା। ଆଜ୍ଞା। ଗାଳି ମନ୍ଦ କଲେ।
ଆପଣଙ୍କ ବାପାଙ୍କୁ ମାଡ଼ ବି ମାରିଲେ?
ଆଜ୍ଞା, 70 ବର୍ଷ ବାପା ମୋର, ତାଙ୍କୁ ମାଡ଼ ମାରିଲେ।
ଥାନା ଭିତରେ ମାରିଲେ?
ଆଜ୍ଞା ହଁ, ତାଙ୍କ ଯୋଉଠିକି ଡକେଇଥିଲେ ସେଇ ଭିତରେ।
କୋଉ ଜାଗାକୁ?
ସେ ଖଣ୍ଡପଡ଼ା ତାଙ୍କ କ୍ୟାବିନ, ହଁ, ସେଇ ଭିତରେ।
ସେଠି CCTV ଅଛି?
ନାଇଁ, ସେରା କହିପାରିବୁନୁ ଆମେ। ଆମ ପାଖରେ ବି ସାର୍ ମୋବାଇଲ ବି ଆମକୁ ଆଲାଉ କଲେନି ସେଇ ଭିତରକୁ। ଆଉ ମୋତେ ଏକୁଟିଆ ରଖିଲେ, ଡାକିକି ମୋତେ ଲାଞ୍ଚ ମାଗିଲେ। ମୋତେ କହିଲେ, ଯଦି ଏଇ କଥା ବାହାରକୁ କହିବ କାହାକୁ, ମୁଁ ଡରେଇକି କହିଲେ କେସ୍, ମିଛ କେସ୍ରେ ତୋ ବାପା ଭାଇଙ୍କି କେସ୍ କରିବି। କଲେ ମଧ୍ୟ, ଆଉ 4 ଦିନରେ ସେ ବି ସେଇ କଥା କଲେ ମୋତେ। ବାପା ଭାଇ ନାଁରେ କେସ୍ କଲେ। ମୁଁ ଡିଜିକି ଯାଇକି ଦେଖା କଲି। ମୋର ଭୁବନେଶ୍ୱରରେ ଗୋଟେ ଭାଇ ଜଣେ ଆମ ଗାଁରେ ଅଛନ୍ତି, ତାଙ୍କ ମାଧ୍ୟମରେ ଯାଇକି ସେଇଠି ଦେଖା କଲି। ସିଏ ଦେଲେ ନୟାଗଡ଼ SP। ଦେଖା କଲି, ଏସ୍ପିଙ୍କୁ ଯାଇକି ଦେଖା କଲି। ମୁଁ କିଛି ନ୍ୟାୟ ପାଇପାରିଲିନି। ମୁଁ ଏତେ କଲା ପରେ, ମୁଁ ଗୋଟେ ଝିଅଟେ, ମୋତେ ଏତେ ଗାଳି ମନ୍ଦ କରିକି କଲା ପରେ ମୁଁ କିଛି ନ୍ୟାୟ ପାଇଲିନି। ମୁଁ ମୋ ନାଁରେ ଓଲଟି ସିଏ କ'ଣ ଇଏ ହେବେ, ମୋ ନାଁରେ ଓଲଟି କେସ୍ କଲେ, ମୋ ବାପା ଭାଇ ନାଁରେ, ମୋ ନାଁରେ ମିଛ କେସ୍।
ନୟାଗଡ଼ SP କଣ କହିଲେ?
ସେ କହିଲେ ଆମେ ବୁଝିବା। ମୁଁ କହିଲେ ଯେ ତମେ ଯାଅ, ଆମେ ବୁଝିବ।
ଆଚ୍ଛା, କଣ ଚାହାନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
କଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ନିହାତି ଚାହୁଁଛି, ଦୋଷୀ ଦଣ୍ଡ ପାଉ। ଆଉ ଯଦି ବି ନ୍ୟାୟ ମୋତେ ନ ମିଳିବ, ମୁଁ ଆତ୍ମହତ୍ୟା କରିବି। ଏଥିପାଇଁ ଦାୟୀ ରହିବ ମଦନ ମୋହନ ପ୍ରଧାନ।
ଆତ୍ମହତ୍ୟା କରିବା ଏକ ମାନେ ଭୁଲ ନିଷ୍ପତ୍ତି ହବ, କିନ୍ତୁ ଆପଣଙ୍କର ବିଶ୍ୱାସ ଅଛି ସରକାରଙ୍କ ଉପରେ?
ଅଛି ମୋର ଆଜ୍ଞା। ମୁଁ ଏତେ ବେଜିତି ହେଲି ବୋଲିକି ମୁଁ ଆତ୍ମହତ୍ୟାଟା କହୁଛି କାହିଁକି? ମୁଁ ଗୋଟେ ନାରୀ, ମୁଁ ଗୋଟେ ଝିଅଟେ, ମତେ ଏତେ ବେଜିତି କଲା ପରେ ମୁଁ ଆଉ ମୁଣ୍ଡ ଟେକିକି ଗାଁରେ ମଦନ ମୋହନ ଏମିତି କଲା, ସେ ଗାଁ ଲୋକ ବି ଗଲା, ମୁଁ ଆଉ ରହିବି? ମତେ ଦୁଃଖ ଲାଗୁନି? ଦୁଃଖର ବିଷୟଟା।
ଆପଣଙ୍କୁ ବେଜିତ କିଏ କଲେ?
ମଦନ ମୋହନ ପ୍ରଧାନ।
ଯିଏ SDPO ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଏସପିଙ୍କୁ ଜଣେଇଲେ, ନୟାଗଡ଼ର ଏସପିଙ୍କୁ? ନୟାଗଡ଼ ଏସପି କଣ କହିଲେ ଆପଣଙ୍କୁ?
ସେ କହିଲେ ବୁଝିବା, ଯାଅ ତମେ ବୁଝିବା।
କିଛି ବୁଝିଲେ ନୟାଗଡ଼ ଏସପି?
ଡିଜି ଆଜ୍ଞା, ଆଗ ଯାଇକି ଡିଜିକି ଦେଖା କଲି। ଡିଜି କହିଦେଲେ ଯାଅ ନୟାଗଡ଼, ମୁଁ ପଠେଇ ଦଉଛି, ତମେ ନୟାଗଡ଼ ଏସପିଙ୍କୁ ଦେଖା କର। ସିଏ ଆମେ ଗଲା ପରେ ଦେଖା କରିବାକୁ ସେ କହିଲେ ହଉ ତମେ ଯାଅ, ମୁଁ ବୁଝିବି ଆଉ କ'ଣ ହେଇଛି କ'ଣ ବୋଲି କହିକି ଆଉ ସେଇଦିନ କିଛି କଥା ନାହିଁ।
ଏମଏଲଏଙ୍କୁ ଜଣେଇଥିଲେ କଥା?
ଆଜ୍ଞା।
ଆପଣଙ୍କର ଯିଏ ଏମଏଲଏ ଅଛନ୍ତି?
ଆଜ୍ଞା, ଜଣେଇଥିଲୁ।
ଏମଏଲଏ କଣ କହିଲେ?
କିଛି କେହି କହୁନାହାନ୍ତି କି ଶୁଣୁନାହାନ୍ତି। ମୁଁ ସବୁଠି ଯାଇକି ମୁଁ ଆପତ୍ତି କରୁଛି, ମୁଁ ନ୍ୟାୟ ପାଇବି ବୋଲିକି, ମୋତେ କେହି ଝିଅ କେହି ଶୁଣୁନାହାନ୍ତି। ଗାଉଁଲି ମୁଁ ଗରିବ ଝିଅ ବୋଲି କେହି ଶୁଣୁନାହାନ୍ତି, କିଛି କୋଉଟା ମୁଁ ନ୍ୟାୟ ପାଉନି।
ବ୍ଲକ ଚେୟାରମ୍ୟାନକୁ ଜଣେଇଥିଲେ?
ଆଜ୍ଞା।
ବ୍ଲକ ଚେୟାରମ୍ୟାନ କଣ କହୁଛନ୍ତି?
ସେ କହିଲେ ଏସପି କି ଯାଇ ଦେଖା କର।
ଆପଣଙ୍କର କୋଉ ବ୍ଲକ?
ଭାପୁର।
ଭାପୁର ବ୍ଲକ। ଆଚ୍ଛା, ଆପଣ ଏବେ କଣ ଚାହାନ୍ତି?
ମତେ ନ୍ୟାୟ ଦରକାର।
ନ୍ୟାୟ ଅର୍ଥ କଣ ଚାହୁଁଛନ୍ତି?
ନ୍ୟାୟ ଅର୍ଥ କଣ, ଯୋଉ ଗାଁର କି ଅପ୍ରଦଳ ଯିଏ ମୋ ଚୁଟି ଘୋଷାଡ଼ିକି ବେଜିତି କରିକି ମତେ ଦାଣ୍ଡରେ ଘୋଷାଡ଼ିକି ମାଡ଼ ମାରିଲା, ମତେ ଗାଳି ମନ୍ଦ ଖରାପ ଭାଷାରେ କି ଯୋଉଟା ଆପଣଙ୍କୁ ମୁଁ କହିପାରୁନି, ଯୋଉ ଭାଷାରେ ସେ ଗାଳି କରୁଛନ୍ତି ଖରାପ ଭାଷାରେ ମତେ ଧମକ ଦେଇଛନ୍ତି, ମାରିବା ଇଏ ସେ ବାପା ମାଗି ବିଭିନ୍ନ ପ୍ରକାର, ଆମେ ଏତେ ନିର୍ଯାତନା ଗୋଟେ ନାରୀକି ଦଉଛନ୍ତି।
ଆପଣ କହୁଛନ୍ତି ଯେ ଆପଣ ଯେତେବେଳେ ଥାନାକୁ ଗଲେ, ଆପଣଙ୍କୁ ପୋଲିସ ଷ୍ଟେସନରେ ଆପଣଙ୍କୁ ସେଇ ସୁରକ୍ଷା ମିଳିଲା ନାହିଁ, ଆପଣଙ୍କୁ ସେଇ ନ୍ୟାୟ ମିଳିଲା ନାହିଁ?
ଆଜ୍ଞା, ନାଇଁ।
ପୋଲିସ ପକ୍ଷପାତିତା କରିଛି?
ଆଜ୍ଞା, ତାଙ୍କ ପଟେ ପକ୍ଷ କରିକି କିଛି କୋଉଟା ମୋର ବୁଝିଲେନି କି ଶୁଣିଲେନି।
ଆଚ୍ଛା, ଆପଣ SDPOଙ୍କ ବିରୁଦ୍ଧରେ ଯୋଉ ମଦନ ପ୍ରଧାନ, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆଣୁଛନ୍ତି, ସେ ଆପଣଙ୍କୁ ଲାଞ୍ଚ ମାଗିଲେ, ଆପଣଙ୍କୁ ଖରାପ ବ୍ୟବହାର କଲେ, ଆପଣଙ୍କ ବାପାଙ୍କୁ ବାଡେଇଲେ, ଏ ନେଇକି ଆପଣ ଡିଜିଙ୍କୁ ମଧ୍ୟ ଜଣେଇଲେ, ଏସପିଙ୍କୁ ମଧ୍ୟ ଜଣେଇଲେ, ତଥାପି ଆପଣଙ୍କୁ ନ୍ୟାୟ ମିଳିଲା ନାହିଁ।
ଆଜ୍ଞା, ଆଜ୍ଞା।
ତ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆପଣଙ୍କ ଅଭିଯୋଗ ଜଣାଇବା ପାଇଁ ଚାହିଁବେ?
ଆଜ୍ଞା, ଜଣେଇଥିଲି ମୁଁ।
ଜଣେଇଥିଲେ?
ଆଜ୍ଞା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜଣେଇଥିଲେ?
ଆଜ୍ଞା, ହଁ।
କଣ କହିଲେ ମୋହନ ମାଝୀ?
ଗ୍ରିଭାନ୍ସରେ ଦେଇଥିଲୁ ଆଜ୍ଞା। କିଛି ଆସିଲାନି କି ସେପଟୁ କିଛି କହିଲେନି।
କିଛି କହିଲେନି?
ଆଜ୍ଞା।
ଏବେ ଚାହୁଁଛନ୍ତି ଯେ ଆପଣଙ୍କ ଉପରେ ଯୋଉ ଅନ୍ୟାୟ ହେଇଛି ସେଥିପାଇଁ ଆପଣଙ୍କୁ ନ୍ୟାୟ ମିଳୁ?
ଆଜ୍ଞା।
ଆଉ SDPOଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।
ଆଜ୍ଞା।
ଯେହେତୁ ଜଣେ ପୋଲିସ ଅଫିସର ଆପଣଙ୍କ ପ୍ରତି ଏଭଳି ବ୍ୟବହାର କରିଛନ୍ତି, ଆପଣଙ୍କ ବାପାଙ୍କୁ ବାଡେଇଛନ୍ତି, ଆପଣଙ୍କୁ ଲାଞ୍ଚ ମାଗିଛନ୍ତି, ଆପଣ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉ।
ଆଜ୍ଞା।
ଯଦି ଆପଣଙ୍କୁ ସୁଯୋଗ ମିଳେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ଆପଣଙ୍କୁ ସୁଯୋଗ ଦିଅନ୍ତି ଅଭିଯୋଗ ଶୁଣିବା ପାଇଁ, ଆପଣ ମୋହନ ମାଝୀଙ୍କୁ ଏ ଅଭିଯୋଗ କହି ଶୁଣେଇବେ?
ଆଜ୍ଞା, ମୁଁ ଭେଟି ପାରିବି ବି, ଶୁଣେଇବି, କହିବି।
ଆଚ୍ଛା, ଆଉ କିଛି ଅଭିଯୋଗ ଅଛି ଆପଣଙ୍କର?
ଆଉ କିଛି ନାହିଁ, ସେଇଆ ତ ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଉ, ମୋତେ ନ୍ୟାୟ ମିଳୁ। ଆଉ ଯଦି ମୁଁ ନ୍ୟାୟ ନ ପାଇବି ମୁଁ ଆତ୍ମହତ୍ୟା କରିବି। ଏଥିପାଇଁ ଦାୟୀ ରହିବେ SDPO Madan Pradhan. କାହିଁକି ନା ମୋତେ ବି ମାଡ଼ ମାରିଛି, ବାପାଙ୍କୁ ମୋର 70 ବର୍ଷ ମାଡ଼ ମାରିଛି, ଖରାପ ଭାଷା, ଏତେ ଗାଳି ମତେ। ସେ ଗୋଟେ ପୋଲିସ ହେଇକି ସେ ଗୋଟେ ଆମକୁ ସାର୍ କ'ଣ ସୁରକ୍ଷିତ କ'ଣ ଦେବେ? ସେ ଓଲଟି ମୋତେ ନିର୍ଯାତନା ଦେଲେ।
କିନ୍ତୁ ମ୍ୟାଡାମ, ଆତ୍ମହତ୍ୟା ଗୋଟେ ଶେଷ ରାସ୍ତା ନୁହେଁ। ଆପଣଙ୍କୁ ଆଇନ ଉପରେ ବିଶ୍ୱାସ କରିବାକୁ ପଡିବ, ଭରସା କରିବାକୁ ପଡିବ।
ଆଜ୍ଞା।
ଯଦି ଆଇନ ଉପରେ ଆପଣଙ୍କର ବିଶ୍ୱାସ ଅଛି, ସରକାରଙ୍କ ଉପରେ ବିଶ୍ୱାସ ଅଛି, ନିଶ୍ଚିତ ଆପଣଙ୍କୁ ନ୍ୟାୟ ମିଳିବ, ମୋର ବିଶ୍ୱାସ।
ଅଛି ତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଆଜ୍ଞା।